ସାଧୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୀରନରସିଂହପୁରରେ ସ୍ୱାଗତ ସମାରୋହରେ ଯୋଗଦେଲେ ମନ୍ତ୍ରୀ। ସ୍ଥାନୀୟ ସାଧୁଚରଣ ସରକାରୀ ଉଚ୍ଚମାଧ୍ୟମିକ ବିଦ୍ୟାଳୟ ବୀରନରସିଂହପୁରଠାରେ ନୂତନ ଭାବରେ ଆଡ଼ମିସନ୍ କରିଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ସର୍ବପ୍ରଥମେ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଏକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଭିନ୍ନ ବିଭାଗର ଅତିଥି ଅଧ୍ୟାପକ ମେଘୁ ମହାକୁଡ଼, ସୋନାଲି ପ୍ରଧାନ, ସୁଶ୍ରୀ ଜସ୍ମିନ, ରୀତାରାଣୀ ସାମଲ, ସ୍ୱାଗତିକା ପ୍ରଧାନ, ସୁକନ୍ୟା ସାହୁଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ସ୍ୱାଗତ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପକୁମାର ଅମାତ ଯୋଗଦେଇ ପିଲାମାନଙ୍କୁ କଲେଜର ନାମରେ ନାମିତ ଡାଇରୀ, କଲମ ପ୍ରଦାନ କରିବା ସହ ଏକ କଲେଜ ହେବା ଦ୍ୱାରା ଅଞ୍ଚଳର ପିଲାମାନଙ୍କ ନିକଟରୁ ସହଜରେ ଉଚ୍ଚଶିକ୍ଷା ପହଞ୍ଚିପାରିବ ଏବଂ ଅନେକ ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଡାକ୍ତର ବାହାରି ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ବୌଦ୍ଧ ଯୋଗଦେଇ ପିଲାଙ୍କୁ ଅଧିକରୁ ଅଧିକ ପାଠ ପଢ଼ିବା ସହ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପରେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର କଲେଜ ହେବାରେ ଯେଉଁମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି ତାଙ୍କୁ ଧନ୍ୟବାଦ ଦେବା ସହ ଶିକ୍ଷିତ ହୋଇ ଗୋଟେ ସଭ୍ୟ ସମାଜ ଗଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ଓମପ୍ରକାଶ ପ୍ରଧାନ କଲେଜ ହେବାର ଇତିହାସ ଓ ବିବରଣୀ ପାଠ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଘନଶ୍ୟାମ ମେହେର ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ନବକିଶୋର ଦୀପ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀମତୀ ରାଜଲକ୍ଷ୍ମୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ସରପଞ୍ଚ ଚନ୍ଦନା ବେହେରା ସହଯୋଗ କରିଥିଲେ। ପ୍ରାୟ 100 ଜଣ ଅଭିଭାବକ ଯୋଗଦେଇ ନିଜର ମତ ରଖିଥିଲେ।